ଷ୍ଟଡି ଅଫ୍ ଏଜେ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଏଇଠି ଲଙ୍ଗ କୋଶ୍ଚେନ୍ ନାଇଁ କି? ତ ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ସିଲେକ୍ସନ୍ ଲଙ୍ଗ କୋଶ୍ଚେନ୍ ଆସିଗଲା, ଅର୍ଥାତ୍ ଲଙ୍ଗ କୋଶ୍ଚେନ୍ର ଆନ୍ସର୍ ଯାହା ଆର୍ଟ୍ସ ପିଲାମାନଙ୍କର ପଡ଼ିବ, ବୁଝିଲା ତ? ଆର୍ଟ୍ସ କମର୍ସ ପିଲାମାନଙ୍କର ଯେଉଁ ଲଙ୍ଗ କୋଶ୍ଚେନ୍ ପଡ଼ିବ ପିଲାମାନେ, ସେଇ ସିଲେକ୍ସନ୍ ଲଙ୍ଗ କୋଶ୍ଚେନ୍ର ପିଲାମାନେ ଆନ୍ସର୍ ଡିସ୍କସନ୍ କରିବା, କ'ଣ ରହିଛି ଉତ୍ତର ଏବଂ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି, ବୁଝିଗଲା ତ? କାହିଁକିନା ଆଜି ଯେଉଁ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ହେଇଥିଲା, ତ ପୁରାପୁରି 100% ସିଲେକ୍ସନ୍ ସବୁ ବାଜିଛି, ନାଇଁ କି? ପିଲାମାନଙ୍କର କମେଣ୍ଟ ଏବଂ ଗ୍ରୁପ୍ରେ ମେସେଜ୍ ଯେ ସାର୍, ଆପଣ ଯାହା ପଢ଼େଇଥିଲେ ସବୁ ଆସିଛି, ନାଇଁ କି? ତ ଯେଉଁ ପିଲାମାନେ ବିଶ୍ୱାସ ମଧ୍ୟ କରୁନଥିଲେ ଯେ ସାର୍, ଆପଣଙ୍କର ପଡ଼ିବ ନା ପଡ଼ିବନି, ସେମାନେ ମଧ୍ୟ ବର୍ତ୍ତମାନ ବିଲିଭ୍ କରିଯାଇଛନ୍ତି। ଏବଂ ବର୍ତ୍ତମାନ ଏଇ ଭିଡ଼ିଓ ଯେଉଁ ପିଲାମାନେ ଦେଖିବ, ଅର୍ଥାତ୍ ଆର୍ଟ୍ସ ଷ୍ଟୁଡେଣ୍ଟ କିମ୍ବା କମର୍ସ ଷ୍ଟୁଡେଣ୍ଟ ହୋଇଥାଅ ପିଲାମାନେ, ତୁମମାନେ ଯଦି ବିଲିଭ୍ କରୁନ ଯେ ସାର୍, ଆପଣଙ୍କର ପଡ଼ିବ ନା ପଡ଼ିବନି, ଏଇ କମେଣ୍ଟ ବାରମ୍ବାର ଯେ ସାର୍, ଆପଣ ଯେଉଁ ଭିଏସ୍ଟି ଗୁଡ଼ିକ ଆଲୋଚନା କରୁଛନ୍ତି ସେଗୁଡ଼ିକ ପଡ଼ିବ ନା, ଏଇ ଯେଉଁ କମେଣ୍ଟ ପିଲାମାନେ ଯେଉଁମାନେ କରିଛନ୍ତି ବା କରିବେ, ସେମାନଙ୍କୁ କାଇଣ୍ଡଲି ପିଲାମାନେ ଗୋଟେ କଥା, ତୁମମାନେ ଭିଡ଼ିଓ ଛାଡ଼ିକି ଯାଇପାର। କାହିଁକିନା ତୁମମାନେ ଯଦି କୌଣସି ଜିନିଷ ଉପରେ ବିଶ୍ୱାସ କର ନାହିଁ, ବୁଝିଲା ତ? ଗୋଟେ ଜିନିଷକୁ ଯଦି ବିଶ୍ୱାସ କରୁନ, ତାହେଲେ ତୁମମାନଙ୍କୁ ଭିଡ଼ିଓ ଦେଖିବାର କିଛି ଆବଶ୍ୟକତା ନାହିଁ, ବୁଝିପାରିଲ ତ? କିଛି ଅସୁବିଧା ନାହିଁ, ତୁମମାନେ ଯାଇପାରିବ। ଏବଂ ମୁଁ ଦେଖେଇବି ପିଲାମାନେ, ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ମୁଁ ସିଲେକ୍ସନ୍ ଦେଇଥିଲି ଏବଂ ତାର କ୍ୱେଶ୍ଚେନ୍ ମୁଁ ଦେଖେଇବି ଯେ କ୍ୱେଶ୍ଚେନ୍ ଗୁଡ଼ିକ ପ୍ରକୃତରେ ଆସିଥିଲା ନା ଆସିଥିଲାନି, ବୁଝିଗଲା ତ? ଦେଖିବା ପିଲାମାନେ, ଏଇଠି ଆଲୋଚନା କରିବା। ପ୍ରଥମେ କ'ଣ ରହିଛି ପ୍ରଶ୍ନ ଦେଖ। ଆଉ ଗୋଟେ କଥା ପିଲାମାନେ, ଦେନ୍ ଚ୍ୟାନେଲକୁ ଯଦି ତୁମମାନେ ପ୍ରଥମ ଥର ପାଇଁ ଆସିଛ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯାହା ପଢ଼େଇବି, history, geography, political science, economics, ଯାହା ପଢ଼େଇବି ସବୁ ପ୍ରଶ୍ନ ପିଲାମାନେ ଆସିବ। ତେଣୁ ଆଉ ଡେରି କରନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ ପିଲାମାନେ, ଜମାରୁ ସେଲ୍ଫିସ୍ ହୁଅ ନାହିଁ, ବୁଝିଗଲା ତ? ଦେଖିବା ପ୍ରଥମେ ପିଲାମାନେ ପ୍ରଶ୍ନ ଆଲୋଚନା କରିବା। ଏବଂ ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନଙ୍କର କଷ୍ଟ କ୍ୱେଶ୍ଚେନ୍ ଆସିବ ନା ଆସିବନି କିମ୍ବା ସହଜ ଆସିବ, ତା ବିଷୟରେ ମଧ୍ୟ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି। ପୁରା ଡାର୍କ ରିଆଲିଟି ତୁମମାନଙ୍କୁ ମୁଁ କହିଦେବି, ପ୍ରକୃତରେ କେଉଁ ପ୍ରଶ୍ନ ଆସିବ, ବୁଝିଲା ତ? ଡାର୍କ ରିଆଲିଟି ପୁରା ବତେଇବି। ଦେଖ ପିଲାମାନେ, ଭାରତର ସାରଭୂତା ଉତ୍କଳ ଭୂମିକୁ ଲେଖକ କିପରି ଚିହ୍ନାଇଛନ୍ତି, ଏ ଗୋଟେ ପ୍ରଶ୍ନ ହେଇପାରେ ତୁମମାନଙ୍କର। ନଚେତ୍ ବାରିଧକୁ ସମ୍ବୋଧନ କରି ଲେଖକ ଉତ୍କଳ ଅତୀତର ଯେଉଁ ଗାଥା ଉପସ୍ଥାପନା କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର, ଏ ମଧ୍ୟ ଗୋଟେ ପ୍ରଶ୍ନ। କିମ୍ବା ତା ଅରରେ ଆସିବ, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତର ଉତ୍କଳର ଯେଉଁ ସ୍ମୃତି ରୋମାନ୍ଥନ କରିଛନ୍ତି, ନାଇଁ କି, ରୋମାନ୍ଥନ କରିଛନ୍ତି, ତାହା ଆଲୋଚନା କର ଏବଂ ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରୁ ଅତୀତର ଉତ୍କଳ ସ୍ମୃତି ଉପସ୍ଥାପନା କର। ଏଇ ଯେଉଁ ପ୍ରଶ୍ନ ଦେଖ ପିଲାମାନେ, ଗୋଟେ, ଦୁଇଟା, ତିନିଟା ଏବଂ ଚାରିଟା ପ୍ରଶ୍ନ ଯଦି ଆସିଲା, ଏଇଭଳି ପ୍ରଶ୍ନ ଆସିବ, ତେଣୁ ଉତ୍ତର ଏଇଭଳି ପ୍ରେଜେଣ୍ଟ କରିବ। ସବୁ ପ୍ରଶ୍ନ ଯଦି ଏଇଭଳି ପ୍ରଶ୍ନ ଆସିଲା, ତାହେଲେ ଏଇ ଉତ୍ତରକୁ ଲେଖିବ। 100% ପିଲାମାନେ 5 ଆଉଟ୍ ଅଫ୍ 5 ପାଇପାରିବ, କେହି ଗୋଟେ ମାର୍କ କାଟିପାରିବେନି। ଦରଖାସ୍ତ ତ ଯେଉଁ ଦେଇଥିଲି ଫର୍ମାଟ୍ ଗୁଡ଼ିକ, ତାକୁ ଯଦି ଗୋଟେ ପିଲା ଭଲ ଭାବରେ ଜାଣିଥିବ ଦରଖାସ୍ତ କେମିତି ଲେଖାଯିବ, ସେ ମଧ୍ୟ 5ରୁ 5 ରଖିପାରିବ, ନାଇଁ କି? ମୁଁ ଟ୍ରିକ୍ ଶିଖେଇ ଦେଇଛି ପିଲାମାନେ, ତ ଟ୍ରିକ୍ରେ କାମ କରିବା ଦରକାର ତୁମମାନଙ୍କୁ, ଟ୍ରିକ୍ ଆପ୍ଲାଏ କରିକି କାମ କରିବା ଦରକାର। ଦେଖ, ଆଲୋଚନା କରିବା, ବେଶୀ ସମୟ ନେବା ନାହିଁ, ଆଗକୁ ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ପ୍ରସିଦ୍ଧ ଐତିହାସିକ, ଟିକେ ଟିକେ, ହଁ ଦେଖ, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଲେଖ, ମୁଁ ଗୋଟେ କଥା କହିଦେଉଛି, ଏମ୍ଆଇଏଲ୍ ଓଡ଼ିଆରେ ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ପିଲାମାନେ କବି ପରିଚୟ ଟିକେ ଭଲ ଭାବରେ ଦେବ, କବି ପରିଚୟ ଟିକେ ଭଲ ଭାବରେ ଲେଖିଦେବ, ଦେନ୍ ତୁମମାନଙ୍କୁ କେହି ମାର୍କ କାଟିପାରିବ ନାହିଁ, ବୁଝିଗଲା ତ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଜଣେ ମୌଳିକ ସ୍ରଷ୍ଟା। ସତ୍ୟ ସହିତ ତଥ୍ୟର ସମନ୍ୱୟ କରି ଅକାଟ୍ୟଯୁକ୍ତ, 100% ପିଲାମାନେ ପଢ଼ିବ ଏ ପ୍ରଶ୍ନ, ଉତ୍ତର କଲେକ୍ଟ କରନ୍ତୁ ଏବଂ ପଢ଼ନ୍ତୁ, ନାଇଁ କି? ତ ଦେଖ, ଅକାଟ୍ୟଯୁକ୍ତ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନାରେ ତାଙ୍କର କଥିତ ପରିଣିଧାନ, ନାଇଁ କି? ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ କିମ୍ବଦନ୍ତୀ। ଯେଉଁ କିମ୍ବଦନ୍ତୀ କହିଲେ ପିଲାମାନେ ଲୋକ କଥା, ବୁଝିଲା ତ? ଯେପରି ଲୋକମାନେ କହନ୍ତି ଯେ ଏ ଗଛରେ ଭୂତ ରହିଛି, ଏଇ ବର ଗଛରେ ମୁଁ ଦେଖିଛି ଭୂତ ଅଛି, ଗୋଟେ ଗୋଟେ ଲୋକ କାହାଣୀ, ବୁଝିଲା ତ? କିମ୍ବଦନ୍ତୀ ପିଲାମାନେ, ବୁଝିପାରିଲ? ତାପରେ ଦେଖ, ଏଇ ପ୍ରବନ୍ଧ ମାନସ ଆଦି ଗ୍ରନ୍ଥରୁ ପ୍ରାବନ୍ଧିକଙ୍କ ପ୍ରତିଭାର ପରିଚୟ ମିଳେ। କେଉଁଠି ନା ଏଇ ଯେଉଁ ପ୍ରବନ୍ଧ ମାନସ ତାଙ୍କର ଗୋଟେ ରହିଛି ପିଲାମାନେ, ସେଇ ଗ୍ରନ୍ଥରୁ କ'ଣ ହେଇଥାଏ ନା ପ୍ରାବନ୍ଧିକଙ୍କର ପରିଚୟଟା ମିଳିଥାଏ, ବୁଝିହେଲା? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧ ମାନସ ଗ୍ରନ୍ଥରୁ ଆନିତ। କେଉଁଠି ଆନୁତ? ଦେଖ, ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ ପିଲାମାନେ, ବୁଝିଗଲା ତ? ଏଇଭଳି ଟେକ୍ନିକ୍ ପଢ଼ିନେ 100% ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ ତୁମମାନେ। ତ ଗ୍ରନ୍ଥରୁ ଆନିତ। ଉତ୍କଳ ପ୍ରବନ୍ଧର ପ୍ରାବନ୍ଧିକ ଅତୀତ ଉତ୍କଳର ଯେଉଁ ସ୍ତୁତି ରୋମାନ୍ଥନ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ପବିତ୍ର ଉତ୍କଳ ଭୂମି। ଦେଖ ତ ଏଇଠି ପିଲାମାନେ, ହଁ, ସୌନ୍ଦର୍ଯ୍ୟର କେଉଁଠି ଆଲୋଚନା କରିଥିଲେ? ହଁ, ସ୍ତୁତି ରୋମାନ୍ଥନ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଦେଖ, ଏତିକି ଲେଖିଦେବ ପିଲାମାନେ, ବେଶୀ ଲେଖିବା ଦରକାର ନାହିଁ, ଗେଞ୍ଜି ଗାଞ୍ଜିକି ଲେଖିବ ନାହିଁ, ପରିଷ୍କାର ଭାବରେ ଲେଖିବ ପିଲାମାନେ, ସୁନ୍ଦର ଅକ୍ଷର କରିକି। ବୁଝିହେଲା? ତାପରେ ଦେଖ, ପବିତ୍ର ଉତ୍କଳ ଭୂମି ଐତିହ୍ୟ ସୌନ୍ଦର୍ଯ୍ୟର ଚାରୁପୀଠ। ଏହାର ସମୃଦ୍ଧି ଅତୀତ ସମୟର କଷାଘାତରେ ମିଳନ ପଡ଼ିଯାଇଛି, ମଳିନ ପଡ଼ିଯାଇଛି, ସରି ପିଲାମାନେ, ମଳିନ ପଡ଼ିଯାଇଛି। ବୁଝିହେଲା? ତଥାପି ସେଇ ଅତୀତର ସ୍ମୃତି ସ୍ମରଣୀୟ। ଏହି ଉତ୍କଳ ଭୂମିର ଅତୀତରେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟି ଅଳକାପୁରୀରେ, ନାଇଁ କି, ଅଳକାପୁରୀରେ ଥିବା ତାର ପ୍ରିୟା ପାଖକୁ ମେଘ ହସ୍ତରେ ଉଦନ୍ତ ପଠାଇଥିଲା। ବୁଝିହେଲା ତ? ବୀର ପ୍ରସବିନୀ ଉତ୍କଳ ନିଜର ଗୌରବରେ ଗୌରବାନ୍ୱିତା ହୋଇଥିଲା। ଆଜି ସେସବୁ ଅତୀତର ସ୍ମୃତି ଖବର ସହିତ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ବୁଝିହେଲା? କେତେ ସୁନ୍ଦର ପିଲାମାନେ ଲେଖାଯାଇଛି, କାହିଁକି ବେଶୀ ତୁମମାନଙ୍କୁ ବୁଝାଉ ନାହିଁ, କାହିଁକିନା କିଛି ଅଧିକ କ୍ୱେଶ୍ଚନ୍ ମଧ୍ୟ, ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବାର ଅଛି। ତେଣୁ ମୁଁ ଓଭରାଲି କହିଦେଉଛି, ତୁମେ ୟାକୁ ନୋଟ୍ ଡାଉନ୍ କର ଆଉ ପଢ଼। ବୁଝିହେଲା ତ? ଏଇ ପ୍ରଶ୍ନ ନିଶ୍ଚିତ ଆସିବ। କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଲା ସୁଫଲାମ ଶ୍ୟାମଳାମ, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ଦେଖ, ଏଇ ଯେଉଁ କୋଟେସନ୍ ଗୁଡ଼ିକ ଯଦି ଦେବ ପିଲାମାନେ, ଏଇଭଳି ଯଦି ଗୋଟେ କୋଟେସନ୍ ଗୁଡ଼ିକ ଲେଖିବ, ତାହେଲେ ମଧ୍ୟ ତୁମମାନେ ଭଲ ମାର୍କ ପାଇପାରିବ, ଆହୁରି ବେଟର ମାର୍କ ତୁମମାନଙ୍କୁ ମିଳିବ। ଅତୀତ ଉତ୍କଳର ସ୍ତୁତି ରୋମାନ୍ଥନରେ ପ୍ରାବନ୍ଧିକ ଉତ୍କଳର ଉତ୍ତମାଙ୍ଗ କଟକକୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ଏହି କଟକ ଅତୀତରେ ଥିଲା ଗର୍ବିତ ଗଜପତିର ରାଜଧାନୀ। ବର୍ତ୍ତମାନ କିଏ ରାଜଧାନୀରେ ନା ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ କ'ଣ ଥିଲା ନା ଆମର କଟକ ଥିଲା ରାଜଧାନୀ। ବୁଝିପାରିଲ? ତାପରେ ଦେଖ, ଏହିଠାରୁ ଗଜପତିଙ୍କର ଅଜୟ ସୈନ୍ୟବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଚାଲିଥିଲେ। ସ୍ତୁତିପୁତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ ହୋଇଛି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଲୋକପ୍ରତିନିଧି ମନୋନୟନ ତ ନା, ଏଇଟା ହେଉଛି ତୁମମାନଙ୍କ ତିନି ତୁଣ୍ଡରେ ଦେଖିବା, ୟାର ଉତ୍ତର ଆହୁରି ଅଛି। ହଁ, ଏତିକି ଦେଖ, ଏତିକି ଏତିକି, ଏଇଠି ଏଇଠି, ବୁଝିହେଲା ତ? ଦେଖ ଟିକେ, ହଁ, ୟେସ୍। ତେବେ ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ତୁତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏ ଚିତ୍ରକଳା ମେଖଳା ପରି ଦିଶୁଛି। ଏହି ଉତ୍କଳର ବହୁ ଜ୍ଞାନୀ ଗୁଣୀ କର୍ମୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଛନ୍ତି। ବୁଝିହେଲା ତ? ଏ ପ୍ରଶ୍ନ ପିଲାମାନେ ନିଶ୍ଚିତ ଆସିବ, ଯାହାଫଳରେ ଏତିକି ଯଦି ଗୋଟେ ପିଲା କମ୍ପ୍ଲିଟ୍ କରିଦେବ, ଦେନ୍ ତାଙ୍କର 5 ମାର୍କ ପୁରାପୁରି କମ୍ପ୍ଲିଟ୍। 5 ମାର୍କ କମ୍ପ୍ଲିଟ୍। ଯେଉଁ ଗଦ୍ୟ ପଦ୍ୟରୁ ତୁମମାନଙ୍କ 5 ମାର୍କ ଆସିବ, ପୁରା ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଉତ୍କଳର ଅତୀତ ସ୍ତୁତି ରୋମାନ୍ଥନରେ ପ୍ରାବନ୍ଧିକ ଲିଙ୍ଗରାଜ ମନ୍ଦିରର ଭୁବନମୋହନ, କୋଣାର୍କ, ସାକ୍ଷୀଗୋପାଳ, ନୀଳାଚଳ ଧାମ ଆଦିର ବର୍ଣ୍ଣନା କରି ପ୍ରବନ୍ଧଟିକୁ ପ୍ରାଣସ୍ପର୍ଶୀ କରିପାରିଛନ୍ତି। ବୁଝିହେଲା ତ? ପ୍ରାଣସ୍ପର୍ଶୀ କରିପାରିଛନ୍ତି। ଦେଖ ପିଲାମାନେ, ଆଲୋଚନା କଲି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଗୋଟେ ପ୍ରଶ୍ନ ଏବଂ ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ନୋଟ୍ ଡାଉନ୍ କରିଦିଅ। ବୁଝିପାରୁଛ ତ? ଦେଖ, ଏଇ ପ୍ରଶ୍ନଟା 6 ନମ୍ବରରେ, ଏତିକି ନୋଟ୍ ଡାଉନ୍ କରିଦିଅ। ହଁ, ଏତିକି ଦେଖ, ଏତିକି ଦେଖ, ଏତିକି ପୁଷ୍ପପୁର ଯାହା ବି ଆସୁ, ଏଇଭଳି ଆନ୍ସର ପ୍ରେଜେଣ୍ଟ କରିବ, ଗୋଟେ ବି ମାର୍କ କମିବ ନାହିଁ। ବୁଝିପାରିଲ ତ? ହଁ, ଗଲା। ତାପରେ ଆମେ ଯିବା ପିଲାମାନେ ସିଲେକ୍ସନ୍ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ମଧ୍ୟ ଦେଇଥିଲି, ଆଲୋଚନା କରିବା। ହଁ, ଦେଖିବା ଏଇଠି ପିଲାମାନେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯାହାକୁ କି ଲେଖିଛନ୍ତି ଗୋଲକ ବିହାରୀ ଧଳ, ନାଇଁ କି? ଗୋଲକ ବିହାରୀ ଧଳ। ଦେଖିବା। ପଠିତ ପ୍ରବନ୍ଧ ଅବଲମ୍ବନରେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତାମତର ସତ୍ୟତା ବିଚାର କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା, ତା ଅରରେ ଯଦି ଏଇଭଳି ପ୍ରଶ୍ନ ପଡ଼େ ପିଲାମାନେ, ତାହେଲେ ଏଇ ଉତ୍ତରକୁ ପ୍ରେଜେଣ୍ଟ କରିବ। ବୁଝିପାରୁଛ ତ? ହଁ, ଦେଖ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ବଳିଷ୍ଠ ପ୍ରତିଭା। ସେ ଏକାଧାରାରେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ଅନୁବାଦକ, ଜୀବନୀ ଓ ଭ୍ରମଣ ସାହିତ୍ୟର ସ୍ରଷ୍ଟା ଏବଂ ପ୍ରାବନ୍ଧିକ ଭାବରେ ତାଙ୍କର ପ୍ରତିଭାର ପରିଚୟ ମିଳିଥାଏ। ପିଲାମାନେ ଦେଖ, ଏକାଧାରାରେ ସେ ଜଣେ ଭାଷାତତ୍ତ୍ୱବିତ୍, ଅନୁବାଦକ, ଅନୁବାଦ କରିପାରିବ ଏବଂ ଜୀବନୀ ମଧ୍ୟ ଲେଖିଛନ୍ତି, ଭ୍ରମଣ କାହାଣୀ ମଧ୍ୟ ଲେଖିଛନ୍ତି। ପିଲାମାନେ, ଯେଉଁ ଭ୍ରମଣ କାହାଣୀର ଅର୍ଥ ପିଲାମାନେ, ମାନେ ଧର ତୁମମାନେ କାଶ୍ମୀର ଯାଇଛ, କାଶ୍ମୀରର ପରିବେଶ କେମିତି ତାକୁ ନେଇକି ଯଦି ଲେଖାଗଲା କିଛି, ତାକୁ ଆମେ କୁହାଯିବ ଭ୍ରମଣ କାହାଣୀ। ବୁଝିପାରିଲ? ତାପରେ ଦେଖ, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ଯେଉଁ ମୂଲ୍ୟ ପିଲାମାନେ, ବୁଝିଗଲା, ଗୁଣ ମୂଲ୍ୟ ଯେଉଁଟା ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ମତାମତ ସାବ୍ୟସ୍ତ କରିଛନ୍ତି, ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ। ବୁଝିପାରୁଛ କାହା ବିଷୟରେ କହିଛି ସାରାଂଶଟି? ତାପରେ ଦେଖ, ପ୍ରାବନ୍ଧିକଙ୍କ ମତରେ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ।
ତେଣୁ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶ ଦୃଷ୍ଟି ଦେବା ଆବଶ୍ୟକ। ବୁଝିଗଲା ତ? ଅନ୍ୟାନ୍ୟ ବିଷୟପତ୍ରରୁ ଶିକ୍ଷାକୁ ଗୁରୁତ୍ୱ ଦିଅ ଆଗ। ସେ କହୁଛି ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ପିଲାମାନେ, ନାଇଁ କି? ଯାହାଫଳରେ ଲୋକମାନେ ଯୋଜନା ଯେଉଁ ଚାଲିଛି, ଯୋଜନା ଗୁଡ଼ିକ ବୁଝିପାରିବେ, ନାଇଁ କି? ନେକ୍ସଟ ଦେଖିବା। ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ କଳିଙ୍ଗର ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକରେ ପ୍ରକାଶ କରିଥିବା ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଉଲ୍ଲେଖ କରିଥିବା ପ୍ରସଙ୍ଗକୁ ଅବତାରଣା କରିଛନ୍ତି। ଆଜିକାଲି ଛାତ୍ରମାନେ ପାଠ ପଢ଼ି କଥା ଯେତିକି ଜାଣୁଛନ୍ତି, ତାଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠାରୁ ବେଶୀ ବିକ୍ରି ହେଉଛି ବୋଲି ପ୍ରାବନ୍ଧିକ କହିଛି। ବୁଝିଲା? ନୋଟ୍ ବହି ପଢ଼ିବା ଦ୍ୱାରା ମୌଳିକ ଚିନ୍ତାର ସ୍ଫୁରଣୀୟ ସମ୍ଭବ ନୁହେଁ, ଅର୍ଥାତ୍ ମୌଳିକ ପୁସ୍ତକ ସେମାନେ ଲେଖିପାରିବ ନାହିଁ। ପ୍ରାବନ୍ଧିକଙ୍କ ଯୁକ୍ତିରେ ପିଲାଟିଏ ଯଦି ପ୍ରାଥମିକ ସ୍କୁଲ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ତାହେଲେ ସେ କ'ଣ କରିବ ନା ବହିର ଯେଉଁ ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ତାକୁ ଅନୁସନ୍ଧାନ କରି ଅନେକ ସମୟ କଟାଇ, ତେବେ ସେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ବୁଝିପାରୁଛ ତ ପିଲାମାନେ? ନେକ୍ସଟ, ବର୍ତ୍ତମାନ ପରୀକ୍ଷାର ଅବସ୍ଥାର ସନ୍ଦେହଜନକ ସ୍ଥିତିରେ ପହଞ୍ଚିଛି। ପରୀକ୍ଷା କେବଳ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରିର ମାଧ୍ୟମ ହେଉଛି, ଏହା ବ୍ୟତୀତ ଅନ୍ୟ କୌଣସି ଲାଭ ହୋଇନାହିଁ। ତାପରେ ଦେଖ ପିଲାମାନେ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କ'ଣ କରୁଥିଲେ ନା ମାଜିଷ୍ଟ୍ରେଟ୍ କାମ ଚଳାଇ ନେଉଥିଲେ। ଏବେ ମେଟ୍ରିକ୍ ପାସ୍ ଖେଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ପାସ୍ ଛାତ୍ରଟିକୁ ଚିଠି ଲେଖିବାକୁ କହିଲେ ଇଂରାଜୀରେ ତ ଯାଇତାଇ ଲେଖିଦେବ, କିନ୍ତୁ ନିଜ ମାତୃଭାଷାରେ ଲେଖିଲେ 15ଟା ବନାନ କ'ଣ ହେବ ନା ଅଶୁଦ୍ଧି ହେବ। ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାର ଏବଂ ଅଧୋଗତିର ଚିନ୍ତାର ବିଷୟ। ବୁଝିହେଲା? ତାପରେ ଦେଖ ପିଲାମାନେ, ଦେଖେଇ ଦେଉଛି, ନୋଟ୍ ଡାଉନ୍ କରିଦିଅ, କାହିଁକି ନା ପଢ଼ିବା ପାଇଁ ସମୟ ନାହିଁ ପିଲାମାନେ, ପଢ଼ିକି ଗୋଟେ ଗୋଟେ ବୁଝିବା ପାଇଁ। ବୁଝିପାରୁଛ ତ? ଦେଖ, ଏଇ ତିନୋଟି ପ୍ରଶ୍ନ ମୁଁ ଦେଇଦେଲି, ବୁଝିଲା ତ? କିମ୍ବାର ଏଇସବୁ ପ୍ରଶ୍ନ ଆସିଲେ ଏଇ ଉତ୍ତରକୁ ପ୍ରେଜେଣ୍ଟ କରିବ। ଯାହା ବି ପ୍ରଶ୍ନ ଆସୁ ପିଲାମାନେ, ଏଇସବୁ ଉତ୍ତର ତୁମମାନେ ଲେଖିବ, 100% ତୁମମାନଙ୍କୁ ମାର୍କ ମିଳିବ। ବୁଝିଲା? ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ଜମାରୁ ହାତଛଡ଼ା କର ନାହିଁ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।